Hello, hi, good morning friends, ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହିଁ ବଢ଼ିଆ ଅଛି। ବାସ୍ ଏବେ ନା ଭିଡ଼ିଓ ଆଣିପାରୁନି, କାହିଁକି ନା ବହୁତ ବିଜି ରହୁଛି। ତ ସେଥିପାଇଁକା ଏବେ ଆପଣମାନେ ଦେଖୁଥିବେ କି ୱିକଲି ଗୋଟେ ଲେଖା ଭିଡ଼ିଓ ଆସୁଛି। ତ ଆଜି ଯେହେତୁ ମୁଁ ଫ୍ରି ଅଛି, ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସେଥିପାଇଁକା ଆଜିର ଭିଡ଼ିଓ ବନେଇଛି। ତ ଫ୍ରେଣ୍ଡସ୍, ତ ଦେଖିଥିବେ କି ଭିଡ଼ିଓ ଭିତରେ କ'ଣ ଅଛି। ତ ମୋତେ ସେଟା ମାନେ ଡିଟେଲ୍ସରେ କହିବାକୁ ପଡ଼ିବନି କି ଭିଡ଼ିଓ ଭିତରେ କ'ଣ ଅଛି, କାହିଁକିନା ଅଲରେଡ଼ି ଆପଣମାନେ ଜାଣିସାରିଲେଣି ଭିଡ଼ିଓର ଥମ୍ବନେଲ୍ ଦେଖିକି। ତ ଏବେ ନା ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମୋ ସହିତ ଆପଣମାନେ ଆମ କିଚେନ୍କୁ, ଆଉ ଦେଖନ୍ତୁ ମୁଁ ଫିସ୍କୁ ନେଇକି କେମିତି କ'ଣ ଆଜିର ରେସିପି ବନଉଛି। ତ ଏବେ ଆସନ୍ତୁ ଆପଣମାନେ ମୋ ସହିତ ଦେଖିବା କେମିତି କ'ଣ ଆଜି ମାନେ ମୁଁ ଖାଇବା ବନଉଛି, ସେଟା କେତେ ଭଲ ହେଉଛି। ତ ଆପଣମାନେ କେମିତି କ'ଣ ପ୍ରୋସେସ୍ ଜାଣନ୍ତି, ସେଟା ମୋତେ କମେଣ୍ଟ କରିକି ଜଣେଇବେ। ତ ଏବେ ଗପିବା ବନ୍ଦ କରୁଛି, ଆସନ୍ତୁ।
ଆଜି ମୁଁ ବନେଇବି ଫିସ୍ ମସଲା କରି। ତ ସେଥିପାଇଁକା ଏଠି କିଛି ଫିସ୍ ରଖିନେଇଛି, ତାକୁ ଏମିତି କ୍ଲିନ୍ କରିନେଇଛି। ତ ଏବେ କ'ଣ କରିବା ନା କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି, ଦେନ୍ କିଛି ହଳଦୀ ଗୁଣ୍ଡ। ତ ଆକୁ ଏବେ ଭଲସେ ମିଶାଇ ନେବା। ତ ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ତ ଏବେ କ'ଣ କରିବା ନା କିଛି ଅଏଲ୍ ଦେବା ଫିସ୍ ଫ୍ରାଏ କରିବା ପାଇଁକା। ତ ଅଏଲ୍ ଏଠି ଗରମ ହେଇଗଲାଣି। ତ ଏବେ ଯେଉଁ ସବୁ ରଖିଥିବା ଫିସ୍ ଗୁଡ଼ାକୁ ମୁଁ ଦେଇ ନେଉଛି। ଫିସ୍ ଏବେ ଆମର ବହୁତ ଭଲସେ ଫ୍ରାଏ ହେଇଯାଇଛି। ତ ଆକୁ ସବୁ ଏବେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଆମର ମସଲା ବନେଇବା ଫିସ୍ ପାଇଁକା। ତ ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ର ରଖିଛି, କିଛି ଅଦା ରଖିଛି, ଆଉ ଗୋଟେ ପିଆଜକୁ କାଟିକି ରଖିନେଇଛି, ଆଉ କିଛି ରସୁଣ ରଖିଛି। ତ ଆର ଏବେ ଗୋଟେ ପେଷ୍ଟ ବନେଇବା। ଗୋଟେ ଟମାଟୋ ନେଇଛି, ତ ଟମାଟୋର ଏବେ ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଟମାଟୋର ପେଷ୍ଟ ବି ବନେଇ ନେଇଛି ମୁଁ। ଏବେ କ'ଣ କଲି ନା ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି, ଆଉ କିଛି ଏଠି ଅଏଲ୍ ଦେଲି ମସଲା ଫ୍ରାଏ କରିବା ପାଇଁକା। ତ ଅଏଲ୍ ଗରମ ହେଇଯାଇଛି। ତ କାଟିକି ରଖିଥିଲି କିଛି ପିଆଜ, ତ ପିଆଜ କଟାକୁ ଦେଇ ନେଇଛି। ପିଆଜ ଆମର ଏଠି ବି ଫ୍ରାଏ ହେଇଗଲାଣି। ତ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ର, ସେ ପେଷ୍ଟ ସବୁ ଦେଇ ନେଇଛି ଏବେ। ତ ସ୍ୱାଦ ଅନୁସାରେ କିଛି ଲୁଣ ଏଠି ମୁଁ ଆଡ଼୍ କଲି। ଦେନ୍ ଆଡ଼୍ କରିବି ଏଠି କିଛି ହଳଦୀ ଗୁଣ୍ଡ। ତ ଏବେ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେଉଛି। ତ ଏସବୁକୁ ବହୁତ ଭଲସେ ମିଶେଇକି ଫ୍ରାଏ କରିବା। ଏବେ କ'ଣ କରିବା ନା ଯେଉଁ ଟମାଟୋ ପେଷ୍ଟ ରଖିଥିଲେ, ସେ ଟମାଟୋ ପେଷ୍ଟଟାକୁ ଏବେ ଆମେ ଆଡ଼୍ କରିବା। ତ ଏବେ ପାଣି ଦେଇ ନେଇଛି। ଏବେ କ'ଣ କରିବି ନା ଢକ୍କନ ଦେଇକି 4ରୁ 5 ମିନିଟ୍ ଗ୍ରେଭିକୁ ଫୁଟିବା ପାଇଁକା ଛାଡ଼ି ନେବି। ତ ଏବେ କିଛି କଞ୍ଚା ଲଙ୍କା ଆଡ଼୍ କରୁଛି। ତ ଏବେ କ'ଣ କରିବା ନା ମାଛ ଯେଉଁ ଭାଜିକି ରଖିଥିଲି, ସେ ମାଛ ଗୁଡ଼ାକୁ ଏବେ ହାତରେ ଦେଇନେବା। ମାଛ ଦେଇସାରିଲା ପରେ 1 ମିନିଟ୍ ଆକୁ ଫୁଟିବା ପାଇଁକା ଛାଡ଼ିଦେବି। ତ ମାଛ ସବୁ ଏବେ ପକାଇ ନେଇଛି। ତ ଢକ୍କନ ଦେଇକି ଛାଡ଼ି ନେବା ଫୁଟିବା ପାଇଁକା।
ଏବେ ଆମର ରେଡ଼ି ହେଇଯାଇଛି ଫିସ୍ ମସଲା କରି। ତ ଦେଖିପାରୁଥିବେ, ଗ୍ରେଭି ଏମିତି ହିଁ ରଖିଛି ମୁଁ। ଆପଣ ଚାହିଁଲେ ଗ୍ରେଭି ଆଉ ଟିକେ ପତଲା କରିପାରିବେ ୟା ଫିର୍ ଶୁଖା ବି ଟିକେ କରିପାରିବେ, କିନ୍ତୁ ଯେହେତୁ ମୋତେ ଟିକେ ମିଡ଼ିୟମର ଦରକାର, ତ ଏଇ ଟାଇପ୍ରେ ରହିଲେ ହିଁ ବେଷ୍ଟ। ତ ଏବେ କ'ଣ କରିବି ନା କିଛି ଧନିଆ ପତ୍ର ମୁଁ ଆଡ଼୍ କରିବି। ତ ଦେଖିପାରୁଥିବେ, ଧନିଆ ପତ୍ର ଦେଇ ନେଇଛି। ଏବେ ଆମର ଫିସ୍ ମସଲା କରି ଏକଦମ ରେଡ଼ି। ତ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖିପାରୁଥିବେ ଆପଣମାନେ, ତା କଲର୍ କେତେ ବଢ଼ିଆ ଆସିଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ତ ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁକା।
ଖାଇବାଟା ପୁରା ଆଜି ପୁରା ମଜା ଆସିଗଲା, ପୁରା ବହୁତ ହି ଟେଷ୍ଟି ହେଇଛି ତରକାରୀ। ତ ମୁଁ ତ ମାନେ ଲୋଭ ବି ସମ୍ଭାଳି ପାରିଲିନି। ତ ସରୁ ସରୁ ରୋଷେଇ ଦେନ୍ ପୁରା ଖାଇନେଲି। ମୁଁ କହିଲି ଚାଲ ପଛରେ କଥା ହେବା ଆପଣମାନଙ୍କ ସହିତ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ସେଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନେ କେମିତି କ'ଣ ନୂଆ ପ୍ରୋସେସ୍ରେ କେମିତି କ'ଣ ମାଛ ମାନେ ମସଲା କରି ବନାନ୍ତି, ସେଇଟା ବି ମୋତେ ଜଣେଇବେ। ଆଉ ଗୋଟେ କଥା କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ କି ମୋର ଆଗକୁ ଯେତେ ବି ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଏଗେନ୍ ଆସିବି ନ୍ୟୁ ଭିଡ଼ିଓରେ। Bye bye guys, love you all, take care.